ଥମୁନି ସଂକ୍ରମଣ, କମୁନି ମୃତ୍ୟୁହାର। 24 ଘଣ୍ଟାରେ ପୁଣି 10,000 ଉପରେ ନୂଆ ଆକ୍ରାନ୍ତ ଚିହ୍ନଟ। ସେପଟେ ପୁଣି 19 ମୁଣ୍ଡ ନେଲା ଭାଇରସ। ଲକଡାଉନର ପଞ୍ଚମ ଦିନ ଦୋକାନ ବଜାର ବନ୍ଦ, ଗାଡ଼ି ଚଳାଚଳ ଠପ୍। ସବୁଠି ପୋଲିସର ଚେକିଂ, ଅମାନିଆଙ୍କ ଉପରେ କଡ଼ା ନଜର। ସରକାରଙ୍କ ଫୋକସରେ 5 ମହାନଗର ନିଗମରେ ଟିକାକରଣ। ବିଏମ୍ସିରେ ଟିକାକରଣ ଜାରି। କଟକ, ସମ୍ବଲପୁର, ରାଉରକେଲା, ବ୍ରହ୍ମପୁର ନିଗମରେ ତୁରନ୍ତ ଟିକା ଦେବାକୁ ନିର୍ଦ୍ଦେଶ। କରୋନା କାଳରେ ମହଙ୍ଗା ମାଡ଼। ରାଜଧାନୀରେ ପେଟ୍ରୋଲ ଲିଟର ପିଛା 92 ପଇସା, ଡିଜେଲ 1 ଟଙ୍କା 13 ପଇସା ବୃଦ୍ଧି। ବିଜେଡିର ବିରୋଧ। ଖୋର୍ଦ୍ଧା ଟାଙ୍ଗି ବାଇପାସ୍ ନିକଟରେ ଅକ୍ସିଜେନ୍ ଟ୍ୟାଙ୍କର ଦୁର୍ଘଟଣା। ଅନୁଗୁଳରୁ ଆନ୍ଧ୍ରପ୍ରଦେଶ ଯାଉଥିବା ବେଳେ ଭାରସାମ୍ୟ ହରାଇ ଡିଭାଇଡରରେ ପିଟିଦେଲା। ଟ୍ୟାଙ୍କର ସୁରକ୍ଷିତ। ସାଲେପୁର ନାଦଳଗଡ଼ାରେ ଚିତାବାଘ ଆତଙ୍କ ଘଟଣା। ଜଙ୍ଗଲରେ ବାଘ ନୁହେଁ ବିଲେଇ ବୁଲୁଥିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ। ବନ ବିଭାଗର ସୂଚନା। ହାଣ୍ଡିଶାଳକୁ କରୋନା ମାଡ଼। ତେଲ ଡାଲି ମହଙ୍ଗା, ପନିପରିବା ଦର ଅସ୍ଥିର। ଯୋଗାଣ ବିଭାଗ ନେଉନି କାର୍ଯ୍ୟାନୁଷ୍ଠାନ। ପୁଣି ଟ୍ରେନ୍ ପିଟିଦେଲା ଗଜରାଜଙ୍କୁ। ହରିଚନ୍ଦନପୁର ଶଗଡ଼ପଟା ଷ୍ଟେସନ ନିକଟରେ ଲାଇନ୍ କ୍ରସ୍ କରୁଥିବା ବେଳେ ଧକ୍କା ଦେଲା ମାଲବାହୀ ଟ୍ରେନ୍। ହାତୀ ଗୁରୁତର, ଚିକିତ୍ସା ଜାରି। ମାର ପଣତ ଅଭୁଲା ଗଣିତ। ଆଜି ବିଶ୍ୱ ମାତୃ ଦିବସ, ମା ପାଇଁ ଦିନଟିଏ। ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ବାଲୁକା କଳା ପ୍ରଦର୍ଶନ।